ମନ୍ମାତି ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଗୁରୁଦେବ ମାନଙ୍କୁ ମୋର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ ମାନଙ୍କୁ ସହସ୍ର କୋଟି ପ୍ରଣାମ। ଆପଣମାନଙ୍କ ପିତୃ ମାତୃଙ୍କର ଆଶୀର୍ବାଦରୁ ଆପଣମାନେ ସ୍କନ୍ଦ ପୁରାଣ ଶ୍ରବଣ କରୁଛନ୍ତି। ଗାନ କରିବା ଯେତେ ସହଜ, କିନ୍ତୁ ଶ୍ରବଣ କରିବା ସବୁଠାରୁ କଷ୍ଟ। ଯେଉଁମାନେ ଶ୍ରବଣ କରୁଛନ୍ତି ନିଶ୍ଚୟ ତାଙ୍କର ମହାପ୍ରଭୁ ମଙ୍ଗଳ କାମନା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରବଣ କରନ୍ତୁ, ପରିବାରକୁ ଶାନ୍ତିରେ ରଖନ୍ତୁ। ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣର ତୃତୀୟ ଅଧ୍ୟାୟ, ଜୈମିନୀ, ଶ୍ରୀ ଜୈମିନୀ ଓ ଋଷି ସମ୍ବାଦ। ଜୈମିନୀ ଋଷି ଏବଂ ଋଷିମାନଙ୍କର ସମ୍ବାଦ ଆମେ ଶୁଣିବା। ତୃତୀୟ ଅଧ୍ୟାୟ। ଶ୍ରୀକ୍ଷେତ୍ରେ ଭୌଗୋଳିକ ସ୍ଥିତି, ମାର୍କଣ୍ଡ ଋଷିଙ୍କର ସ୍ମୃତି, ଯମକୁ ଲକ୍ଷ୍ମୀଙ୍କ କଥନ, ତୃତୀୟ ଅଧ୍ୟାୟରେ ବର୍ଣ୍ଣନ। ଶ୍ରୀରୁବାଚ, କହନ୍ତି ଲକ୍ଷ୍ମୀ ତୋଷ ହୋଇ, ଶୁଣ ହେ ଯମ ମନ ଦେଇ, ବିଷ୍ଣୁଙ୍କ ଅଭୟ ଚରଣ ଦର୍ଶନ ପାଇ ହେଲେ ଧନ୍ୟ, ଜନମ ସଫଳ ତୁମର ଯେଣୁ ପ୍ରସନ୍ନ ଚକ୍ରଧର। ପୂର୍ବେ ମୁଁ ବିଷ୍ଣୁ ବକ୍ଷସ୍ଥଳେ ରହିଣ ଦେଖିଛି ଯା ଡୋଳେ, ତାହା ମୁଁ କହିବି ବୁଝାଇ, ଶୁଣନ୍ତୁ ସାବଧାନ ହୋଇ। ମହାପ୍ରଳୟ କାଳେ ପୁଣ ଏ ସୃଷ୍ଟି ସଂହାର ହୋଇଣ, ବିଷ୍ଣୁ ଅଙ୍ଗରେ ହେଲା ଲୀନ, ମୁହିଁ ଯେ ଥିଲି ଏହି ସ୍ଥାନ। ତେଣୁ ଯେ ଏ ନିତ୍ୟ ସନାତନ କୁତ ହେ ନୀଳାଚଳ ଧାମ। ସେ କାଳେ ମାର୍କଣ୍ଡେୟ ଋଷି ମହାପ୍ରଳୟ ଜଳେ ଭାସି, କାହିଁ ଆଶ୍ରୟ ନ ପାଇଣ ବ୍ୟାକୁଳେ କଣ୍ଠାଗତ ପ୍ରାଣ। ଭ୍ରମି ହୋଇଣ ଇତସ୍ତତ ଅଶାନ୍ତ ମନ ଦୁଃଖଗ୍ରସ୍ତ, ପୁରୁଷୋତ୍ତମ କ୍ଷେତ୍ରେ ପୁଣ କଳପ ବୃକ୍ଷକୁ ଦେଖିଣ। ବୃକ୍ଷକୁ ଉଦ୍ଦେଶ୍ୟ କରିଣ ଜଳରେ କରି ସନ୍ତରଣ, ବୃକ୍ଷର ନିକଟେ ମିଳିଲେ ବାଳକ ବଚନ ଶୁଣିଲେ। ବାଳକ କହଇ ଏମନ୍ତ, ହେ ମାର୍କଣ୍ଡେୟ ତପୋବନ୍ତ, ମୋର ନିକଟେ ବେଗ ଆସ, କିଛି ନଥିବ ଦୁଃଖ ହ୍ରାସ। ଶୋକ ନ କର ଋଷିବର, ସକଳ ଭୟ ହେବ ଦୂର। ସେ କାଳେ ମାର୍କଣ୍ଡେୟ ମୁନି ବାଳବଚନ କର୍ଣ୍ଣେ ଶୁଣି, ଦୁଃଖ ଚିନ୍ତାକୁ ଦୂର କଲେ, ପରମ ବିସ୍ମୟ ହୋଇଲେ। ଏ କ୍ଷେତ୍ର ଜଳେ ନୁହେଁ ଗ୍ରାସ, ଅନେଳ ନ ହୁଏ ପାଉଁଶ, ଯେ ସମ୍ବର୍ତ୍ତକ ଆବର୍ତ୍ତକ ତହିଁରେ ନ ହୋଇ ଶୁଳ୍କ। ଆବର ନୁହେଁ ବିଚଳିତ ଯେସନେ ମହାବର୍ଣ୍ଣେ ପୋତ, ଆବର ନୁହେଁ ବିଚଳିତ ଯେସନେ ମହାର୍ଣ୍ଣବେ ପୋତ। ତେସ ନ ଥାଏ ସୁନିଶ୍ଚଳ ଏ ସନାତନ ନୀଳାଚଳ। ଏକ୍ଷେତ୍ରେ କଳପ ପାଦପ ଶୋଭିତ ହୁଏ ଯେନେ ସ୍ତୂପ, ଏକଳ୍ପ ବୃକ୍ଷ ତରୁବର ସାକ୍ଷାତ ହରିଙ୍କ ଶରୀର। ଆପଣମାନେ ନୀଳାଚଳ ଧାମ ଯେଉଁ କଳ୍ପବୃକ୍ଷ ଦେଖୁଛନ୍ତି ସେ ସାକ୍ଷାତ ହରିଙ୍କ ଶରୀର। କଳ୍ପବୃକ୍ଷ ଯଦି ଆମେ ସ୍ପର୍ଶ କରି ମୁଣ୍ଡିଆଟିଏ ମାରୁଛୁ, ନିଶ୍ଚୟ ମୁକ୍ତି ମିଳିବ। ଏ ହେଉଛି ଶ୍ରୀ ଜଗନ୍ନାଥ ଭାଗବତରେ ଲିଖିତ। କଳ୍ପବଟ ତରୁବର ସାକ୍ଷାତ ହରିଙ୍କ ଶରୀର, ମହାପ୍ରଳୟ କାଳେ ପୁଣ ଯେ ଭୟଙ୍କର ପ୍ରବଞ୍ଚନ, ତହିଁରେ ଆର ପତର ପର୍ଯ୍ୟନ୍ତ ନୁହେଁ ହଲଚଲ।
ସେ ମାର୍କଣ୍ଡେୟ ମୁନିମଣି ସେ ବୃକ୍ଷ ତଳେ ଥାଇ ପୁଣି ଭାବନ୍ତି ଚଉଦିଗ ଚାହିଁ, ଏ ବଡ଼ ଆଶ୍ଚର୍ଯ୍ୟ ଲାଗଇ। ସ୍ଥାବର ଜଙ୍ଗମ ସକଳେ ବିନାଶ ମହାପ୍ରଳୟରେ, କେମନ୍ତେ ଏହି କ୍ଷେତ୍ର ସ୍ଥାନ ରହିଛି ନୋହି ଜଳମଗ୍ନ। ଆବର କଳ୍ପ ବୃକ୍ଷ ଥାଇ ପ୍ରଳୟ ତାକୁ ନ ଲାଗଇ। ସୁନ୍ଦର କୋମଳ ବଚନ ଭୋ ମୁନି କର ଆଗମନ। ଏମନ୍ତ ଶୁଣି ମୁନିବର ଚଞ୍ଚଳ ମନ କଲେ ସ୍ଥିର। କମଳା କହନ୍ତି ହରସେ, ଶୁଣ ହେ ଯମ ମନ ତୋଷେ। ଯେ ବିଷ୍ଣୁ ଶଙ୍ଖ ଚକ୍ରପାଣି ସର୍ବଦେବଙ୍କ ଶିଖାମଣି, ମୁଁ ଥାଇ ତାହାଙ୍କ ଅଙ୍କରେ ମୁନି ଦେଖିଲେ ନୟନରେ। ସକଳ ଦୁଃଖ ପାସରିଲେ ଆନନ୍ଦ ସାଗରେ ମଜିଲେ। ବିଷ୍ଣୁଙ୍କ ଚରଣେ ନମିଣ ସ୍ମୃତି କରନ୍ତି ମୁନିରାଣ। ଯେଣେ ପ୍ରସନ୍ନ ହେବେ ହରି ସ୍ମୃତି କରନ୍ତି ମୋଦ ଭରି। ଏ ଅଟେ ବୈଷ୍ଣବର ଧର୍ମ, ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ସେସବୁ କର୍ମକୁ କରିବ ଯହିଁ ହରିଙ୍କ ତୋଷ ହେବ। ଏମନ୍ତ ବିଦ୍ୟାକୁ ଶିଖିବ ପ୍ରସନ୍ନ ଯେଣେ ବାସୁଦେବ। ଶ୍ରୀ ମାର୍କଣ୍ଡ ଉବାଚ। ମାର୍କଣ୍ଡଙ୍କର ଉବାଚ ଶ୍ରବଣ କରନ୍ତୁ। କହନ୍ତି ମାର୍କଣ୍ଡେୟ ମୁନି ଭକତି ଭାବ ହୃଦେ ଘେନି, ହେ ବିଷ୍ଣୁ କମଳାଙ୍କ ବର ମୁଁ ତୋର ଚରଣେ କିଙ୍କର। ଯାହର ଚରଣାରବିନ୍ଦ ଅପୂର୍ବ ଅମୂଲ୍ୟ ସମ୍ପଦ, ବ୍ରହ୍ମା ଶିବଙ୍କ ଗୋଚର ମୁଛାର କେତକ ମାତର। ସେ ପାଦ ପଦ୍ମ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲ୍ୟ ସମ୍ପଦ ହୋଇଲା ଅମୂଲ୍ୟ। ହେ ନାରାୟଣ ଲକ୍ଷ୍ମୀକାନ୍ତ ତୋର ଭଜନୁ ମୁଁ ବଞ୍ଚିତ। ଏଣୁ ବିବିଧ ଦୁଃଖ ମୋର ଯନ୍ତ୍ରଣା ଭୋଗଇ ଅପାର। ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ତୋ ପାଦ ପଦ୍ମ ବିସ୍ମରଣ ସକଳ ଦୁଃଖର କାରଣ। ଦୟା ସାଗର ଦୀନବନ୍ଧୁ ଅନାଥ ନାଥ କୃପା ସିନ୍ଧୁ, ଏ ଦୁଃଖ କାଳେ ରକ୍ଷା କର ଦୀନ ବାନ୍ଧବ ଚକ୍ରଧର। ତୋ ଚରଣ ପଦ୍ମନାଭ ଭବ ଜଳଧି ସୁଖ ନାଭ, ତୋହର ମହିମା ଅନନ୍ତ ଦେବେ ନ ପାନ୍ତି ଯାର ଅନ୍ତ। ପ୍ରଭୁ, ତୁମର ଅନନ୍ତ ମହିମା, ଦେବତାମାନେ ତୁମର ଅନ୍ତ ପାଉନାହାନ୍ତି। ମୁକତି ଦାନର କାରଣ ଏଣୁ ସେବନ୍ତି ଦେବଗଣ। ଦେବତାଗଣ ଆପଣଙ୍କର ପାଦପଦ୍ମକୁ ସେବା କରୁଛନ୍ତି କେବଳ ମୁକ୍ତି ପାଇଁ। ଯେଉଁଠି ଭଗବାନ ଦେବତାଗଣ ପ୍ରଭୁଙ୍କର ପାଦ ସେବା କରୁଛନ୍ତି, ଆମେ ତ ନର, ଆମେ ସେଇ ଭକ୍ତି ଭାବରେ ମହାପ୍ରଭୁଙ୍କର ଟିକେ ପାଦପଦ୍ମରେ ମନଟାକୁ ଲଗେଇ ଦେଇ ଟିକେ ପ୍ରେମ ମନରେ ହୃଦୟ ଖୋଲାରେ ଟିକେ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ କରିଦେବା। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାଂ। ତୋହର ମହିମା ଅନନ୍ତ ଦେବେ ନ ପାନ୍ତି ଯାର ଅନ୍ତ। ମୁକତି ଦାନର କାରଣ ଏଣୁ ସେବନ୍ତି ଦେବଗଣ। ହେ କୃପାନିଧି ଭଗବାନ ନ ଜାଣେ ଭଜନ ପୂଜନ, ଅଜ୍ଞାନ ଅଧମ ଅଟଇ ଭୋନାଥ କରବାରେ ତ୍ରାହି। ଯାହାର ଶ୍ରୀଅଙ୍ଗରୁ ପୁଣ ବ୍ରହ୍ମାଣ୍ଡ ହୋଇଛି ବିରାଣ, ବିଶାଳ ବିସ୍ତୃତ ହୁଅଇ ଅଧିକ ତେଜବନ୍ତ ହୋଇ। ଯାହାର ଇଙ୍ଗିତରେ ପୁଣ ବ୍ରହ୍ମାଣ୍ଡ ହୁଅଇ ସୃଜନ, ଆବର ସଂହାର ପାଳନ ସୃଷ୍ଟିର ଏହା ବିବର୍ତ୍ତନ। ଏକଇ ସୂର୍ଯ୍ୟର ସ୍ୱରୂପ ଜଳ ଘଟରେ ବହୁ ରୂପ, ତେମନ୍ତ ନିର୍ଗୁଣ ଯେ ବ୍ରହ୍ମ ଅଭୟ ନିତ୍ୟ ସନାତନ। ଶରୀର ଭେଦେ ନାନାବତ ସର୍ବଦା ହୁଅଇ ପ୍ରତୀତ। ଦେହେ ଅନେକ ଦେଇ ଏକ, ଏକ ଯେ ହୋଇଛି ଅନେକ। ତୁମ୍ଭେ ଯେ ଅଟ ପୂର୍ଣ୍ଣ ବ୍ରହ୍ମ, ଆପ୍ତ କାମ ଯେ ପୂର୍ଣ୍ଣ କାମ। ନାହିଁ କିଞ୍ଚିତ ଅଭିଳାଷ ସର୍ବଦା ନିଜ ଲୋଭେ ତୋଷ। ନାହିଁ କିଞ୍ଚିତ ଅଭିଳାଷ ସର୍ବଦା ନିଜ ଲାଭେ ତୋଷ। ତଥାପି ଭକ୍ତଙ୍କର ହିତେ ଶରୀର ଏଧର ଜଗତେ। ହେ ଜଗନ୍ନାଥ ଦଇତାରି, ପୂର୍ବେ ମୁଁ ପୁଣ୍ୟ ନାହିଁ କରି, ତୋହର ଅଭୟ ଚରଣ ଅଶେଷ ମଙ୍ଗଳ ନିଧାନ। ସେ ପଦ ସେବାରୁ ବଞ୍ଚିତ ଏଣୁ ସର୍ବଦା ଦୁଃଖୀଗ୍ରସ୍ତ। ସେ ପଦ ସେବାରୁ ବଞ୍ଚିତ ଏଣୁ ସର୍ବଦା ଦୁଃଖଗ୍ରସ୍ତ। ହେ କୃପା ନିଧି ଭାବଗ୍ରାହୀ, ଏ ଦୀନ ଜନେ କର ତ୍ରାହି। ଏ ମହାତ୍ମନ ଜଗନ୍ନାଥ, ଜଗତ କର ଆତଜାତ। ମହାଦଧି ଯେ ଚତୁର୍ବିଂଶ ତତ୍ତ୍ୱକୁ କରୁଛି ପ୍ରକାଶ। ମହାଦାଦି ଯେ ଚତୁର୍ବିଂଶ ତତ୍ତ୍ୱକୁ କରୁଛ ପ୍ରକାଶ। ତୁମ୍ଭେ ଯେ ପ୍ରକୃତି ରୂପର ସର୍ବକାରଣ ଆତ୍ମା ସାର। ଏଣୁ କରଇ ନମସ୍କାର, ତୋଷ ନ ଧର ପ୍ରଭୁ ମୋର। ତୁମ୍ଭର ଅଚିତ୍ୟ ସ୍ୱରୂପ ବ୍ୟାପକ ସର୍ବତ୍ର ମାପ, ବର୍ଦ୍ଧନଶୀଳ ପ୍ରମେୟ ବିଶୁଦ୍ଧ ସତ୍ୱ ବ୍ରହ୍ମମୟ। ଜଗତ ପ୍ରପଞ୍ଚ କାରଣ ହେ ବିଶ୍ୱରୂପୀ ନାରାୟଣ, ଆଧ୍ୟାତ୍ମ ରୂପକୁ ତୋହର ଆଶ୍ରୟ କରିଛି ନିକର। ହେ ଲକ୍ଷ୍ମୀପତି ଜଗତପତି, ଅଗତି ଜନଙ୍କର ଗତି। ପ୍ରବଳ ପବନ ବୃଷ୍ଟିରେ ଦୁଃଖ ଭୋଗଇ ନିରନ୍ତରେ। ଏହି ଭୀଷଣ ଏକାର୍ଣ୍ଣବ ତହିଁରେ ନ ପାଇଣ ଠାବ। ହେ ଜଗନ୍ନାଥ ନାରାୟଣ, ସଂସାରେ ଅଛି ମୁଁ ବୁଡ଼ିଣ। ପ୍ରଭୁ, ମୋ ସଂସାରରେ ଦୁଃଖ ସାଗରରେ ବୁଡ଼ିକି ଅଛି, ମୋତେ ଉଦ୍ଧାର କର। ବାରେ ଉଦ୍ଧାର କର ମୋତେ, ଶରଣ ତୋର ପାଦଗତେ। ହେ କୃଷ୍ଣ ହେ ନାଥ ଶ୍ରୀରଙ୍ଗ, ତୋହର କରୁଣା ଅପାଙ୍ଗ। ଦେଇଣ ମୋତେ କର ତ୍ରାହି, ଚରଣେ ଶରଣ ପଶହି। କହନ୍ତି ସାଗର ନନ୍ଦିନୀ, ହରସେ ହରିଭାବ ଘେନି। ମାର୍କଣ୍ଡଙ୍କ ସ୍ତବ ଶୁଣି ଆନନ୍ଦ ହୋଇ ଚକ୍ରପାଣି। କରୁଣା କଟାକ୍ଷେ ଚାହିଁଣ, କହନ୍ତି ଶୁଣ ଋଷିରାଣ। ପୂର୍ବେ ମୋ ତତ୍ତ୍ୱ ନ ଜାଣିଣ, କରିଛ ଦୁଷ୍କର ସ୍ତବନ। ଏଘେନି ତୁମ୍ଭେ ଦୀର୍ଘାୟୁଷ, ଦେଖ ଏ ବଟ ଉର୍ଦ୍ଧ୍ୱ ଦେଶ। ପତ୍ରକ ପୁଟ ଯେ ତାହାର, ସକଳ କାଳାତ୍ମ ତହିଁର। ବାଳକ ସଦୃଶ ହୋଇଣ, ଶୟନ କରିଛନ୍ତି ଜାଣ। ତାହାଙ୍କୁ ଦର୍ଶନ କର, ସକଳ ଦୁଃଖ ହେବ ଦୂର। ବିସ୍ତୃତ ବଦନ ତାଙ୍କର, ତହିଁ ରହିବ ମୁନିବର। ପ୍ରଭୁଙ୍କ ବାକ୍ୟ କର୍ଣ୍ଣେ ଶୁଣି, ସେ ମାର୍କଣ୍ଡେୟ ମହାମୁନି। ବିସ୍ମୟ ବଦନ ହୋଇଣ, ବୃକ୍ଷକୁ କଲେ ଆରୋହଣ। ଦେଖନ୍ତି ଅଦ୍ଭୁତ ବାଳକ, ସୁନ୍ଦର ପ୍ରସନ୍ନ ଶ୍ରୀମୁଖ। ଦେଖନ୍ତି ଅଦ୍ଭୁତ ବାଳକ, ସୁନ୍ଦର ପ୍ରସନ୍ନ ଶ୍ରୀମୁଖ, ଅଦ୍ଭୁତ ବାଳକ ଦେଖୁଛନ୍ତି ମହାପ୍ରଭୁ। ବିସ୍ମୃତ ସେ ମହା ଉଦର, ତହିଁରେ ଚତୁର୍ଦଶ ପୁର। ମୁଖ ମାର୍ଗରେ ମୁନିରାଣ, ଉଦରେ ପ୍ରବେଶ ହୋଇଣ। ତହିଁ ଅଛନ୍ତି ଦିଗପାଳ, ବ୍ରହ୍ମାଦି ଦେବତା ସକଳ। ପୁଣି ଦେଖନ୍ତି ମୁନିବର, ଯକ୍ଷ ରାକ୍ଷସ ଯେ କିନ୍ନର। ଦେବର୍ଷିଗଣ ଋଷିଗଣ, ନଦୀ ପର୍ବତ ପୁର ଗ୍ରାମ। ପୃଥିବୀ ସାଗର ସହିତ ଆବର ତୀର୍ଥ ଯେ ବହୁତ। ଦେଖନ୍ତି ସପତ ପାତାଳ, ନଗର କାନନ ସକଳ। ସହସ୍ର ନାଗ କନ୍ୟା ନେଇ ଅନନ୍ତ ଦେବ ଅଛନ୍ତି ରହି। ତାଙ୍କ ନିବାସ ମନୋହର, ଖଚିତ ରତ୍ନ ଅଳଙ୍କାର। ଅମୃତ ରସରେ ଲେପିତ, ପ୍ରବାଳେ ସ୍ତମ୍ଭ ନିବର୍ଣ୍ଣିତ। ସହସ୍ର ଫଣା ଦିବ୍ୟକାନ୍ତି, ମଣି କରିଣ ଝଟକନ୍ତି। ଶିଷ୍ୟମାନଙ୍କ ସଙ୍ଗେ ପୁଣ ଗାନ୍ତି ସଦା ହରି ଗୁଣ। ବ୍ରହ୍ମାଣ୍ଡେ ଯେତେ ଜୀବ ଅଛନ୍ତି, ବାଳକ କୁକ୍ଷିରେ ଦେଖନ୍ତି। ଅନ୍ତ ନ ପାଇ ମୁନିବର, ପୁଣି ମିଳିଲେ ମୁଖ ଦ୍ୱାର। ବାଳକ ମହିମା ଦେଖିଣ, ହରଷ ବିସ୍ମୟ ହୋଇଣ। ଆନନ୍ଦେ କରି ଅଶ୍ରୁପାତ, କହନ୍ତି ମୃକଣ୍ଡକ ସୁତ। ହେ ଦେବ ଦେବ ସଗୋବିନ୍ଦ, ବନ୍ଧୁ ତୋ ଚରଣାରବିନ୍ଦ। ମହାପ୍ରଳୟ କାଳେ ପୁଣ ବ୍ରହ୍ମାଣ୍ଡ ସଂସାର ହୋଇଣ। ମହାପ୍ରଳୟ କାଳେ ପୁଣ ବ୍ରହ୍ମାଣ୍ଡ ସଂହାର ହୋଇଣ।
ତୋହର କୃଷି ମଧ୍ୟେ ଥାଇ ଏହା ମୁଁ ଆଶ୍ଚର୍ଯ୍ୟ ମଣଇ। ଦୁଃସାଧ୍ୟ ତୋର ମାୟା ବଳ ଯଇଁ ଭ୍ରମନ୍ତି ସୁର ନର। କେମନ୍ତେ ଜାଣି ମୁଁ ତାହା ଶୁଣି କହନ୍ତି ଚଉବାହା। ମୋହର ଏଇ କ୍ଷେତ୍ରବର ପୁରୁଷୋତ୍ତମ ନାମ ଯାର। ପ୍ରଳୟ ବିନାଶ ହୁଅଇ ସର୍ବଦା ଶାଶ୍ୱତ ଅଟଇ। ପ୍ରଳୟ ବିନାଶ ନ ହୁଅଇ ସର୍ବଦା ଶାଶ୍ୱତ ଅଟଇ। ଏକ୍ଷେତ୍ରେ ମୁହିଁ ମୁକ୍ତିଦାତା ସକଳ ଜଗତ କରତା। ଏକ୍ଷେତ୍ରେ ମୁହିଁ ମୁକ୍ତିଦାତା ସକଳ ଜଗତ କରତା। କେବଳ ମୁହିଁ ମୁକ୍ତିଦାତା। ଏଣେ ବିଶ୍ୱାସ ଯାର ମନ ନିଶ୍ଚୟ ଲଭିବ ମୋ ଚରଣ। ଜନନୀ ଗର୍ଭବାସ ଦୁଃଖ ନ ଲଭି ପାଏ ନିତ୍ୟ ସୁଖ। ଏମନ୍ତ ଆଜ୍ଞା ପାଇଁ ମୁନି କହନ୍ତି ଯୋଡ଼ିବେନି ପାଣି। ହେ ଭଗବାନ ନାରାୟଣ, ତୁମ୍ଭର ଆଦେଶ ଘେରିଣ। ପୁରୁଷୋତ୍ତମ କ୍ଷେତ୍ରେ ରହି ତୋ ପାଦ ପଦ୍ମ ନିତ୍ୟ ଧ୍ୟାଇ। ମୃତ୍ୟୁକୁ ବିଜୟ କରିଣ ଅନ୍ତେ ଲଗିବି ତୋ ଚରଣ। ଏମନ୍ତ ଶୁଣି ନାରାୟଣ କହନ୍ତି ହରସ ହୋଇଣ। ଶ୍ରୀ ଭଗବାନ ଉବାଚ। ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ହେ ବିପ୍ର ଶୁଣ ଦେଇ ଚିତ୍ତ, ଏ ନୀଳାଚଳ ଧାମ ବୃତ୍ତ। ମୁକ୍ତି ସାଧନ କ୍ଷେତ୍ର ଏହି ମୁଁ ନିତ୍ୟ ନିବାସ କରଇ। ପ୍ରଳୟ କାଳର ପର୍ଯ୍ୟନ୍ତ ଏଠାରେ ରହିବି ନିଶ୍ଚିନ୍ତ। ଏଥୁ ତୁ ସନ୍ଦେହ ନ କର, ହସି କହନ୍ତି ଚକ୍ରଧର। ମହାପ୍ରଳୟ ଅନ୍ତେ ପୁଣ ତୋହର ପ୍ରୀତି ଅର୍ଥେ ଜାଣ। ପବିତ୍ର ତୀର୍ଥ ନିର୍ମାଣିବି ଏମନ୍ତ ଚିତେ ଅଛି ଭାବି। ତହିଁରେ ତପସ୍ୟା କରିବ ଯେଣେ ପ୍ରସନ୍ନ ହେବେ ଶିବ। ପ୍ରସନ୍ନ ହେଲେ ମୃତ୍ୟୁଞ୍ଜୟ ଆଉ ନଥିବ କାଳ ଭୟ। ଜୈମିନୁବାଚ। ଜୈମିନି କହନ୍ତି ଆନନ୍ଦେ, ଶୁଣ ହେ ମୁନି ଋଷି ବୃନ୍ଦେ। ପୂର୍ବ କାଳରେ ମୁନିବର ମାର୍କଣ୍ଡ ନାମଟି ଯାହାର। ହରିଙ୍କ ଆଦେଶ ପାଇଣ ସତ୍ୱରେ କରିଲେ ଗମନ। କଳ୍ପବଟର ବାୟୁ କୋଣ ଗର୍ତ୍ତ ଏ କରିଲେ ନିର୍ମାଣ। ଶ୍ରୀହରି ଗର୍ତ୍ତ ନାମ ଦେଲେ ତହିଁର ତପ ଆଚରିଲେ। ତପରେ ତୋଷି ଭୂଷଣ ଭୂତନାଥ ମୃତ୍ୟୁକୁ ଜିଣିଲେ ତୁରିତ। ତପରେ ତୋଷି ଭୂତନାଥ ମୃତ୍ୟୁକୁ କରିଲେ ତୁରିତ। କାଳକ୍ରମରେ ଏହି ଗର୍ତ୍ତ ମାର୍କଣ୍ଡ ନାମେ ହେଲା ଖ୍ୟାତ। ତହିଁରେ ଯେ କରନ୍ତି ସ୍ନାନ ତାତିରେ ଶିବଙ୍କ ଦର୍ଶନ। ଲଭନ୍ତି କୋଟି ଯଜ୍ଞ ଫଳ ପରଶ ନ କରଇ କାଳ। ମାର୍କଣ୍ଡ, ମାର୍କଣ୍ଡଙ୍କ ନାମରେ ଖ୍ୟାତ ଗର୍ତ୍ତରେ ମାନେ ପୁଷ୍କରଣୀରେ ଯିଏ ସ୍ନାନ କରେ ସେ ମୁକ୍ତି ପାଏ। ଶ୍ରୀ ରୁବାଚ କହନ୍ତି ଲକ୍ଷ୍ମୀ ମହାରାଣୀ, ହରେ ସେ ହରି ଭାବ ଘେନି। ସାଗର ତୀର୍ଥ ଯେତେ ତୀର୍ଥ ତନ୍ମଧ୍ୟେ ଶ୍ରୀକ୍ଷେତ୍ର ପ୍ରଶସ୍ତ। ଦୈର୍ଘ୍ୟ ଏହାର ପଞ୍ଚକୋଶ, ତହିଁରେ ଶ୍ରେଷ୍ଠ ଦୁଇ କୋଶ। ସମୁଦ୍ର ତୀର ଭାଗେ ଥାଇ ପରମ ପବିତ୍ର ଅଟଇ। ସୁବର୍ଣ୍ଣ ବାଲୁକାବୃତ ନୀଳ ପର୍ବତ ସୁଶୋଭିତ। ଏ ଯେଉଁ ସାକ୍ଷାତ ନାରାୟଣ ଶିବଙ୍କ ସ୍ୱରୂପ ହୋଇଣ। ଯାହାଙ୍କ ନାମ ଯମେଶ୍ୱର କରନ୍ତି ଯମ ଭୟ ଦୂର। ବିଷୟ ବାସନା ଛାଡ଼ିଣ ସଂଯତ କରି ବୁଦ୍ଧି ମନ। ବିଷୟ ବାସନା ଛାଡ଼ିଣ ସଂଯତ କରି ବୁଦ୍ଧି ମନ। ବିଷୟ ବାସନାକୁ ଛାଡ଼ିକିରି ବୁଦ୍ଧି ମନ ସଂଯତ କରିବ। 64 ଗୁଣର ଆଧାର ସର୍ବ ଲୋକଙ୍କ ଦୁଃଖ ହର। ଶ୍ରୀ ଜଗନ୍ନାଥଙ୍କ ଚରଣ ନିତ୍ୟ କରିବେ ଆରାଧନ। ଏଗେନି ସମୁଦ୍ରର ତୀର ରହିଅଛନ୍ତି ନିରନ୍ତର। ଏମନ୍ତ ଯେଉଁ ଯମେଶ୍ୱର ପାର୍ବତୀ ରମଣ ଶଙ୍କର।
ଏହାଙ୍କ ଦର୍ଶନ ପୂଜନ ଅଶେଷ ମଙ୍ଗଳ କାରଣ। କୋଟିଏ ଲିଙ୍ଗର ପୂଜନ ଫଳ ଲଭନ୍ତି ପ୍ରାଣୀଗଣ। ଏ ସ୍କନ୍ଦ ପୁରାଣ ଚରିତ ଭଣିଲେ ସତ୍ୟବତୀ ସୁତ। ସଂସାର ସିନ୍ଧୁ ନାବ ଏହି ସୁଜନେ ତର ଏହା ଗାଇ। ସଂସାର ସିନ୍ଧୁ ନାବ ଏହି ସୁଜନେ ତର ଏହା ଗାଇ। ଇତି ଶ୍ରୀସ୍କନ୍ଦେ ଜୈମିନୀ ଋଷି ସମ୍ବାଦୋ ନାମ ତୃତୀୟ ଅଧ୍ୟାୟ ସମାପ୍ତ। ଆଜି ପାଇଁ ବିରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।